ବଣୁଆ ମଇଁଷି ଆକ୍ରମଣରେ ମହିଳାଙ୍କ ମୃତ୍ୟୁ। ହିନ୍ଦୋଳ ବନାଞ୍ଚଳ ରାସୋଳ ଥାନା ଅନ୍ତର୍ଗତ ବମ୍ଫା ଦେହୁରୀ ସାହିର ରବି ରାଉତଙ୍କ ସ୍ତ୍ରୀ ସୌଦାମିନୀ ରାଉତ ଗତକାଲି ଗ୍ରାମ ନିକଟସ୍ଥ ଜଙ୍ଗଲକୁ କାଜୁ ସଂଗ୍ରହ କରିବାକୁ ଯାଇଥିବା ବେଳେ ବଣୁଆ ମଇଁଷି ଆକ୍ରମଣର ଶିକାର ହୋଇଥିଲେ। ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିଆଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ମହିଳାଙ୍କର ମୃତ୍ୟୁ ଘଟିଛି। ଫଳରେ ଗ୍ରାମରେ ଶୋକର ଲହରୀ ଖେଳିଯାଇଛି। ମୃତ ମହିଳାଙ୍କ ବୟସ 65 ବର୍ଷ ହେବ ବୋଲି ଅନୁମାନ ରହିଛି।
ମୋ ନାଁ ଝୁମର ରାଉତ।
କୋଉ ଗାଁ?
ସିଏ କାଜୁକୁ ଛିଡ଼େଇ ଗଲେ, କାଜୁ ଛିଡ଼େଇକିରି ଆସିଲା ବସିକି ମଇଁଷି ଆଡ଼ୁ ପାଣି ପିଇକିରି ଯାଉଥିଲେ। ହାବୁଡ଼ା ହାବୁଡ଼ି ହେଇକିନା ତାକୁ ମାରି ପକେଇଲେ। ଯୋଡ଼ା ଯାକ ମାରି ପକେଇକିନା ଯେଉଁ କୁଦେଇ କୁଦା ଦେଲେ, ତା ଗୋଡ଼ ଭାଙ୍ଗିଗଲା, ହାତ ଭାଙ୍ଗିଗଲା, ପେଟ ଯେଉଁ କୁଦେଇ ଦେଲେ। ସେଠୁ ତାକୁ ବୋହି ଆଣିଲେ। ବୋହି ଆଣିଲେ ଯେମିତି ଏଠି ଶୋଇଦେଲେ। ଶୋଇ ଦେଇକିରି ଆମ୍ବୁଲାନ୍ସ ଡାକିଲେ, ଆମ୍ବୁଲାନ୍ସ ଢେଙ୍କାନାଳ ନେଲେ। ଢେଙ୍କାନାଳରେ ସେଠି ଇଞ୍ଜେକ୍ସନ୍ ଦେଲେ। ଇଞ୍ଜେକ୍ସନ୍ ଦେଲା ବସିକି ସେଠୁ ଜୀବନ ଗଲା।
ଫିଲ୍ଡ ସେ ଯାଇଥିଲେ। ଆଉ ଫିଲ୍ଡ ଯାଇଥିଲା, ସେ ଦେଖିଲେ ମଇଁଷି ପଲଟ ଅଛନ୍ତି। ମଇଁଷି ପଲଟ ଦେଖିବା ଭିତରେ ସେ ଟିକେ ଗଡ଼ି ଦେବାରେ ତାକୁ ସେଠୁ ଦଳା ଚକଟା କରିନି ମରାମରି କରିଦେଲେ। ଆଉ ତାପରେ ସେଠୁ ଆମ୍ବୁଲାନ୍ସ କିଛି ସମୟରେ ଡାକିଲେ, ଢେଙ୍କାନାଳ ମେଡ଼ିକାଲ ନେଲେ।
ତାପରେ କୁଆଡ଼େ ନେଲେ, କ'ଣ କେମିତି ହେଲା? ତାପରେ?
ତାପରେ ଢେଙ୍କାନାଳ ମେଡ଼ିକାଲ ନେଇଛନ୍ତି। ଢେଙ୍କାନାଳ ମେଡ଼ିକାଲ ଘଣ୍ଟେ 2 ଘଣ୍ଟା ପରେ ମୃତ୍ୟୁ। ଆଉ କ'ଣ ଦାବି ଆଉ କରିବା? ବନ ବିଭାଗକୁ ଟିକେ ଜଣେଇନା କ୍ଷତିପୂର୍ଣ୍ଣ କ'ଣ ଦେବା କଥା ଦେବେ ଆଉ।